ସୁଟରଙ୍କ ଫୋନରେ ଜେସନ ସିଦ୍ଦିକିଙ୍କ ଫଟୋ ଏବଂ ମୁମ୍ବାଇରେ ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କ ହତ୍ୟା ମାମଲାରେ ପ୍ରତିଦିନ ଖୋଲୁଛି ନୂଆ ନୂଆ ଫର୍ଦ୍ଦ। ମିଳିଥିବା ସୂଚନା ମୁତାବକ ମୁମ୍ବାଇ ପୋଲିସକୁ ଏହି ମାମଲାରେ ଏକ ବଡ଼ ତଥ୍ୟ ମିଳିଛି। ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କ ଫୋନରେ ଜେସନଙ୍କ ଫଟୋ ଥିଲା। କିଛି ଦିନ ଧରି ଜେସନକୁ ହତ୍ୟା କରିବାକୁ ଯୋଜନା କରିଥିଲେ ଏମାନେ। ବାବା ସିଦ୍ଦିକି ଏବଂ ତାଙ୍କ ପୁଅ ଜେସନ ସିଦ୍ଦିକି ସୁଟରଙ୍କ ଟାର୍ଗେଟରେ ରହିଥିଲେ। ଉଭୟଙ୍କ ଭିତରୁ କାହାକୁ ମଧ୍ୟ ନିଶାନା କରି ହତ୍ୟା କରିବାକୁ ଯୋଜନା କରିଥିଲେ ଅଭିଯୁକ୍ତ। ସେପଟେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତିକୁ ନେଇ ଚାଲିଛି ଏବେ ଖୋଲତାଡ଼। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହଯୋଗୀ ପ୍ରସେନଜିତ ଉପସ୍ଥିତ ଅଛନ୍ତି, ପ୍ରସେନଜିତ ରାୟ। ପ୍ରସେନଜିତ, ସୁଟରଙ୍କ ଫୋନରେ ଜେସନ ସିଦ୍ଦିକିଙ୍କ ଫଟୋ, ପ୍ରତ୍ୟେକ ଦିନ କିଛି କିଛି ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସିବାରେ ଲାଗିଛି।
ଦେଖନ୍ତୁ ଭବାନୀ, ସେଇ ଖବର ଯେଉଁ ଖବରକୁ ନେଇକି ଏବେ ସାରା ଜାତୀୟ ରାଜନୀତି ମଧ୍ୟ ଏକ ଚହଳ ସୃଷ୍ଟି କରିଛି ଯେ ଇଏ ଏକ ନିର୍ଦ୍ଦିଷ୍ଟ ଭାବରେ ଏକ ଗେମ୍ ପ୍ଲାନ ପ୍ରସ୍ତୁତ କରାଯାଇଥିଲା, ଟାର୍ଗେଟ ସେଟ୍ କରାଯାଇଥିଲା। ବାବା ସିଦ୍ଦିକି ଅଥବା ତାଙ୍କ ପୁଅ ଜେସନ ସିଦ୍ଦିକି, ଏ ଦୁଇ ଜଣଙ୍କ ମଧ୍ୟରୁ କାହାକୁ ବି ରାସ୍ତାରୁ ହଟେଇବା ପାଇଁ ଯୋଜନା କରାଯାଇଥିଲା। ହୁଏତ ବାବା ସିଦ୍ଦିକିଙ୍କ ସହିତ ଯଦି ଜେସନ ସେଇଦିନ ଥାନ୍ତେ, ତ ଉଭୟଙ୍କୁ ମଧ୍ୟ ସେଦିନ ରାସ୍ତାରୁ ହଟେଇବା ପାଇଁ ବା ଯୋଜନା କରିଥିଲେ ଏଇ ଯୋଉ ବିଷ୍ଣୋଇ ଗ୍ୟାଙ୍ଗର କୁହାଯାଉଛି, ଅଭିଯୋଗ କରାଯାଉଛି ଏଇ ଗ୍ୟାଙ୍ଗର ସଦସ୍ୟମାନେ। ତ ଇଏ ଏକ ବଡ ଖୁଲାସା ମୁମ୍ବାଇ ପୋଲିସ ଲାଗୁଛି ଗୋଟିଏ ଦି ଦିନ ମଧ୍ୟରେ, ଅର୍ଥାତ୍ ସୋମବାର ଏକ ବଡ ପ୍ରେସମିଟ୍ ମଧ୍ୟ କରିବାକୁ ଯାଉଛି ମୁମ୍ବାଇ ପୋଲିସ, ଯାହାକି ଜାତୀୟ ଗଣମାଧ୍ୟମରୁ ସୂଚନା ମିଳୁଛି। ଏକ ବଡ ଖୁଲାସା ଏଥିପାଇଁ କୁହାଯାଉଛି ଯେ ଏଭଳି ସ୍ଥଳରେ ଯେଉଁ ସମୟରେ କି ନିର୍ବାଚନ ପାଖେଇ ଆସୁଛି, ଆଉ ଗୋଟିଏ ମାସ ଭିତରେ ନିର୍ବାଚନ ହବ, ସେଭଳି ସ୍ଥଳରେ ବାବା ସିଦ୍ଦିକିକୁ ହତ୍ୟା କରାଗଲା, ତ ଇଏ କେଉଁଟା ଗୋଟେ ରାଜନୈତିକ ମାହୋଲକୁ ଅଧିକ ତେଜିଛି। ଅନ୍ୟପଟେ ଭବାନୀ ଜାଣିଥିବେ, ଭାରତ କାନାଡାର ସମ୍ପର୍କ ମଧ୍ୟ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପାଇଁ ଖରାପ ହେଇଛି। ତ ଏଭଳି ସ୍ଥଳେ ଏକ ବଡ ଖୁଲାସା କିମ୍ବା ବଡ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକେ ଆଶା କରୁଛନ୍ତି, ଆଉ ସେମିତି କିଛି ହେବାର ଏବେ ଅନୁମାନ ମଧ୍ୟ କରାଯାଉଛି, ଯାହା ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ବିଷ୍ଣୋଇ ଗ୍ୟାଙ୍ଗର ହିଁ ସମ୍ପୃକ୍ତି ରହିଛି, ତା ଗ୍ୟାଙ୍ଗର ହିଁ ଲୋକମାନେ ଏସବୁ କରେଇଛନ୍ତି ଏବଂ ତାର ଲିଙ୍କରେ ଅନ୍ୟମାନେ ମଧ୍ୟ ଧରା ପଡିଲେଣି। ଯିଏ ସଲମାନଙ୍କ ଘର ଉପରକୁ ଆଟାକ୍ କରିଥିଲା, ଗୁଳିମାଡ଼ କରିଥିଲା ଏପ୍ରିଲ ମାସରେ, ସୁଖା ସୁଟରକୁ ମଧ୍ୟ ଗିରଫ କରାଯାଇଛି। ତ ଇଏ ଏକ ଗୋଟେ ପରେ ଗୋଟେ କଡି ଯୋଡି ହୋଇ ଯାଉଛି ଆପେ ଆପେ ଏବଂ କୁହାଯାଉଛି ଯେ ଏ ସମସ୍ତ କଡି ଯାଇକି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହିତ ଯୋଡି ହଉଛି ଏବଂ ୟା ପଛରେ ଆଉ କିଏ ରାଜନୈତିକ ଉଦ୍ଦେଶ୍ୟ ରହିଛି କି, କିମ୍ବା ୟା ପଛରେ ଲରେନ୍ସ ବିଷ୍ଣୋଇକୁ ମୋହରା କରିକି ଆଉ କିଏ ଏଇ ଘଟଣା ଘଟେଇଛି କି, ତାକୁ ନେଇକି ଯେଉଁ ସସ୍ପେନ୍ସ ବଢୁଛି, ସେ ସସ୍ପେନ୍ସକୁ ହଟେଇବା ପାଇଁ ମୁମ୍ବାଇ ପୋଲିସ ଏବେ ଲାଗିଛି ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ରାୟ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ସୁଟରଙ୍କ ଫୋନରେ ଜେସନ ସିଦ୍ଦିକିଙ୍କ ଫଟୋ, ମୁମ୍ବାଇରେ ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କ ହତ୍ୟା ମାମଲାରେ ପ୍ରତିଦିନ ନୂଆ ନୂଆ ଫର୍ଦ୍ଦ ଖୋଲୁଛି।